କଟକ ଜଗତପୁର ବିରୂପା ବ୍ରିଜ ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଚୌଦ୍ୱାର କପାଳେଶ୍ୱର ଗାଁର ନିର୍ଝର ବେହେରା। ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ସେ ଶିକ୍ଷକ ଥିଲେ। ଗତକାଲି ଏକ ଫୋନ୍ କଲ୍ ପାଇ ସେ ଘରୁ ବାହାରି ଆସିଥିଲେ। ରାତିରେ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ବିରୂପା ବ୍ରିଜ ଉପରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହରେ ଅନେକ କ୍ଷତ ଚିହ୍ନ ରହିଛି। ତାଙ୍କୁ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆସନ୍ତା 10 ତାରିଖରେ ନିର୍ଝର ଏବଂ ତାଙ୍କ ଭଉଣୀଙ୍କର ବାହାଘର ଥିଲା। ଘଟଣାର ତଦନ୍ତ କରୁଛି ଜଗତପୁର ପୋଲିସ। କିଏ କାହିଁକି ନିର୍ଝରଙ୍କୁ ଏଭଳି ଭାବେ ହତ୍ୟା କରିଛି ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ମୃତ ଯୁବକ ହେଉଛନ୍ତି ଚୌଦ୍ୱାର ଅଞ୍ଚଳର ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ସେ ଶିକ୍ଷକତା କରୁଥିଲେ। ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜଗତପୁର ବିରୂପା ବ୍ରିଜ ଉପରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଏକ ଘରୋଇ ସ୍କୁଲରେ ସେ ଶିକ୍ଷକ ଥିଲେ। ଗତକାଲି ଏକ ଫୋନ୍ କଲ୍ ପାଇ ସେ ଘରୁ ବାହାରି ଆସିଥିଲେ। ରାତିରେ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ବିରୂପା ବ୍ରିଜ ଉପରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ନିକଟରେ କୌଣସି ସୁରାକ ମିଳିପାରି ନାହିଁ, କିନ୍ତୁ ମୃତଦେହରେ ଅନେକ କ୍ଷତ ଚିହ୍ନ ରହିଛି। ଆସନ୍ତା 10 ତାରିଖରେ ନିର୍ଝର ଏବଂ ତାଙ୍କର ଭଉଣୀଙ୍କର ବାହାଘର ଥିଲା। ବର୍ତ୍ତମାନ ଜଗତପୁର ପୋଲିସ ଏ ନେଇ ଅଧିକ ତଦନ୍ତ ଜାରି ରଖିଛି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ପୋଲିସକୁ କିଛି ସୁରାକ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି କଟକ ଜଗତପୁର ଅଞ୍ଚଳରେ ଯୋଉ ବିରୂପା ବ୍ରିଜ ଉପରେ। ତେବେ ଆମେ ଅଛୁ ପୋଷ୍ଟମର୍ଟମ ରୁମ୍ ପାଖରେ। ଯୋଉ ନିର୍ଝର ବେହେରା ନାମକ ଯୋଉ ଯୁବକ ବା ତାଙ୍କର ଆଉ 2 ଦିନ ପରେ ବିବାହଘର ଥିଲା ଏବଂ ବାହାଘର ଥିଲା, ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ତାଙ୍କୁ ମରାଯାଇଛି ଏବଂ ତାଙ୍କୁ ବିଭତ୍ସ ଭାବେ ହାଣିକି ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ କଣ ରହିଥିଲା ଘଟଣା, ଆମେ ସିଧାସଳଖ ପଚାରିବା। ସାର୍, କଣ କାଲିର ଘଟଣା ଥିଲା?
ଆପଣ ସେଇ ରାତି 9, 9:30ରୁ, 9:40ରୁ 10ଟା ଭିତରେ ଗୋଟେ ଅନନୋନ୍ ଫୋନ୍ରେ ତାକୁ ତା ନିଜର କିଏ ଚିହ୍ନା ଜଣା ତାକୁ ଡକେଇଲେ ଯେ ତା ସାଙ୍ଗରେ କିଛି କଥାବାର୍ତ୍ତା ଅଛି ବୋଲି ବିରୂପା ବ୍ରିଜ ପାଖକୁ ଆସ ବୋଲି। ତ ସେ ବିରୂପା ବ୍ରିଜ ପାଖକୁ ଯାଇକି ପହଞ୍ଚିଲେ। ବିରୂପା ବ୍ରିଜରେ ପହଞ୍ଚିଲା ପରେ ତାପରେ ଟିକେ ଡେରି ହେବାରୁ, ବିଳମ୍ବ ହେବାରୁ ତାଙ୍କ ବାପା ଫୋନ୍ କଲେ, କେଉଁଠି ଅଛ ନା, ତା ବାପାଙ୍କୁ ଜଣେଇଲେ ଯେ ମୁଁ ବିରୂପା ବ୍ରିଜ ପାଖରେ ଅଛି। ସେତେ ପର୍ଯ୍ୟନ୍ତ ମୋତେ ଲାଗୁଛି ବୋଧେ ତାକୁ କିଛି ସେମାନେ ମାରଧର କରିନଥିଲେ। ଆଉ ଟିକେ ଅଧିକ ବିଳମ୍ବ ହେଲାରୁ 11ଟା ରାତିରେ ତାଙ୍କ ବାପା ଗଲାବେଳକୁ ଦେଖିଲା ବେଳକୁ ଗାଡ଼ିଟି ନିଛାର ସେଇ ବିରୂପା ବ୍ରିଜ ଉପରେ ପଛ ଲାଇଟ୍ ଜଳୁଛି, ପାର୍କିଂ ଅବସ୍ଥାରେ ଅଛି, କିନ୍ତୁ ଗାଡ଼ିରେ କି ଆଖପାଖରେ ତାଙ୍କ ପୁଅର କୌଣସି ସନ୍ଧାନ ପାଇଲେନି। ସେ ଭାବିଥିଲେ ବୋଧେ ସୁଇସାଇଡ୍ କରିଦେଇଛି ବୋଲି। ପୁଣି ସେ ସେଠୁ ତାଙ୍କର ନିର୍ଝରର ଦୁଇଟା ସାଙ୍ଗକୁ, ତାଙ୍କର ସାହସ ପାଇଲାନି 11ଟା ରାତିରେ, ନିଛାଟ ରାତିରେ ଦୁଇଟା ପିଲାଙ୍କୁ ପୁଣି ଚୌଦ୍ୱାରରୁ ଡକେଇଲେ ନିର୍ଝରର ବନ୍ଧୁକୁ। ସେମାନେ ଟର୍ଚ୍ଚ ନେଇ ଆସି ଦେଖିଲା ବେଳକୁ ସେ ଜଙ୍ଗଲର ବୁଦାରେ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ ଏବଂ ମୋତେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛି। ତାପରେ ତାକୁ ଏମାନେ ବହୁତ କଷ୍ଟରେ, କୌଣସି ଗାଡ଼ି ହାତ ଦେଖିଲାରୁ ରୋକିଲେନି। ଏମାନେ ଗୋଟେ ବାଇକ୍ରେ ତାକୁ ମଝିରେ ବସେଇକି ସେ ଦୁଇଟା ସାଙ୍ଗ ନେଇକି ଗଲେ ଯଶୋଦା ହସ୍ପିଟାଲକୁ ଚୌଦ୍ୱାର। ସେଠୁ ସେ କହିଦେଲେ ଯେ ମୋର କାପାସିଟି ବାହାରେ, ଏତେ ହେଭି ଇଞ୍ଜୁରି ମୁଁ ଇଏ କରିପାରିବିନି। ତାପରେ ଚୌଦ୍ୱାର ଥାନାବାଲା ତାଙ୍କର ଜିପ୍ ଦେଲେ। ଜିପ୍ ସହାୟତାରେ ଏମାନେ କଟକ ବଡ଼ ମେଡ଼ିକାଲକୁ ନେଇକି ଆସିଲେ।
କେମିତି ମାରିଛନ୍ତି ତାଙ୍କୁ, ଯାହା ଫାଷ୍ଟ ପ୍ରାଥମିକ କେମିତି ଜାଣିଲେ, କେମିତି ମାରିଛନ୍ତି? ହାଣିକି ମାରିଛନ୍ତି?
ତାକୁ ହାଣିକି ମାରିଛନ୍ତି। ମୁଣ୍ଡରେ ଦୁଇ ଜାଗାରେ 6-6 ଇଞ୍ଚର ଆଘାତ ଅଛି। ଆଉ ସେ ନିଜକୁ ବଞ୍ଚେଇବା ପାଇଁକା ଯେତେବେଳେ ଚେଷ୍ଟା କରିଛି, ତାର ହାତର ଚାରିଆଡ଼େ କଟା ଦାଗ ଅଛି, ଆଙ୍ଗୁଳି ଗୋଟେ କଟି ଯାଇଛି, ଆଖି ଗୋଟେ ବାହାରି ଯାଇଛି। ଆଉ ନିର୍ମମ ଭାବରେ ତାକୁ ହତ୍ୟା କରିଛନ୍ତି।
ସାର୍, ତାଙ୍କର ବିବାହଘର ଥିଲା, ବାହାଘର ଥିଲା 2 ଦିନ ପରେ, ସେଇ କାରଣକୁ ନେଇ କିଛି ହତ୍ୟାକାଣ୍ଡ ଘଟିବ ବୋଲି ସନ୍ଦେହ କରୁଛନ୍ତି?
ତାହା ବି ହେଇପାରେ, କାହିଁକିନା ଯେଉଁ ବିଶ୍ୱସ୍ତ ବନ୍ଧୁଟି ତାଙ୍କୁ ମୋବାଇଲରେ ଡକେଇଥିଲା, ସେ ଆଗରୁ ଏଇଟା ପ୍ରି ପ୍ଲାନ୍ କରିକି ଡକେଇଥିବ, ଯଦି ସେଇ କାରଣ ଥିବ। ତେଣୁ ସେ ପିଲାଟି ଧରା ପଡ଼ିଲେ ସବୁ ଜିନିଷ କ୍ଲିଅର ହେଇଯିବ।
ମନୋଜ, ଆପଣ ଶୁଣିଲେ ତାଙ୍କ ମାମୁଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଜଗତପୁର ଥାନା ପୋଲିସ ଆସି ପହଞ୍ଚିଛି। ତେବେ ଏହି ପୋଷ୍ଟମର୍ଟମ ରୁମ୍ରେ ରଖାହେଇଛି ନିର୍ଝରଙ୍କୁ ଏବଂ ଆଉ କିଛି ସମୟ ପରେ ବାହାର କରାଯିବ ଏବଂ ପୋଷ୍ଟମର୍ଟମ କରାଯିବ। ତେବେ ଗୋଟେ କଥା ସ୍ପଷ୍ଟ ହୋଇଛି ଯେ ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡ଼ିବ। ଫରେନ୍ସିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଲାଣି। ଆପଣ ଦେଖିପାରୁଥିବେ ମନୋଜ, ସିଧାସଳଖ ଚିତ୍ର। ଫରେନ୍ସିକ୍ ଟିମ୍ ଆସି ବର୍ତ୍ତମାନ ପୋଷ୍ଟମର୍ଟମ ରୁମ୍ ପାଖରେ ଯାଞ୍ଚ ଆରମ୍ଭ କରିଛି। ତେବେ ସେ ଯାହା ବି ହେଉନା କାହିଁକି, ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଜଗତପୁର ଅଞ୍ଚଳରେ। ତେବେ ସବୁଠାରୁ ବଡ଼ କଥା ହେଲା, 2 ଦିନ ପରେ ତାଙ୍କ ବାହାଘର ଥିଲା, ତାଙ୍କ ସହିତ ତାଙ୍କ ଭଉଣୀଙ୍କର ମଧ୍ୟ ବାହାଘର ଥିଲା, ଯାହା ସୂଚନା ମିଳୁଛି, ତାଙ୍କ ମାମୁଁ ସୂଚନା ଦେଉଥିଲେ। ତେବେ ସେଇ କାରଣରୁ ମଧ୍ୟ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ପୋଲିସ ପାଇଁ ଏକ ମାନେ ଖବର ଯେ କି ମୋବାଇଲରୁ ଯୋଉ କଲ୍ ଆସିଥିଲା, ସେଇ କଲ୍କୁ ଟ୍ରେସ୍ କଲେ ହୁଏତ ଅଭିଯୁକ୍ତକୁ ଧରିପାରିବେ।
ତେବେ ଯାହା ସୁରାକ ମିଳୁଛି, କିଛି ଜଣା ପଡ଼ିଗଲାଣି, ଡେଭଲପମେଣ୍ଟ ହେଲାଣି ଯେ ଆଉ କିଛି ସମୟ ପରେ ଅଭିଯୁକ୍ତ ଯିଏ ତାକୁ ଡାକିଥିଲା ତାଙ୍କୁ ମଧ୍ୟ ପୋଲିସ ଆଉ କିଛି ସମୟ ପରେ ତା ହେଫାଜତକୁ ନେବ। ବର୍ତ୍ତମାନ ସମସ୍ତେ ଫେରାର ଥିବାରୁ କୌଣସି ପ୍ରକାରର ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟେ କଥା ହେଉଛି, ନିର୍ଝରଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ବିରୂପା ବ୍ରିଜ ଉପରେ ହତ୍ୟା କରାଯାଇଛି। ତାଙ୍କୁ କାଲି ଡାକିଥିଲେ ଏବଂ ତାଙ୍କୁ ଡାକିବା ପରେ ଖଣ୍ଡାରେ ହେଉ କିମ୍ବା ଧାରୁଆ ଅସ୍ତ୍ରରେ ହାଣିକି ତାଙ୍କୁ ହତ୍ୟା କରିଥିବା ସେ ସ୍ପଷ୍ଟ କରିଛନ୍ତି ତାଙ୍କ ମାମୁଁ। ମନୋଜ, ଗୋଟେ କଥା।